ଶପଥ ନେଲେ ସୁଲୋଚନା ଦାସଙ୍କ ସମେତ କର୍ପୋରେଟର। ପ୍ରଥମ ମହିଳା ମେୟର କହିଲେ ଭୁବନେଶ୍ୱରକୁ ଏକ ନମ୍ବର କରିବା ଲକ୍ଷ୍ୟ। ବିଜେଡିର ବିଏମ୍ସି ଡେପୁଟି ମେୟର ପ୍ରାର୍ଥୀ ହେଲେ ମଞ୍ଜୁଲତା କଅଁର। ନିଜ ରେକର୍ଡ ନିଜେ ଭାଙ୍ଗିଲେ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ପୁଣି ମିଳିଲା କୋଟିଏ 40 ଲକ୍ଷ। ଏପର୍ଯ୍ୟନ୍ତ ମିଳିଲାଣି 3 କୋଟି 41 ଲକ୍ଷ ନଗଦ ଟଙ୍କା। କେଜିରୁ ଅଧିକ ସୁନା ସହିତ 20 ସୁନା ବିସ୍କୁଟ ଜବତ। ଜେଲେନ୍ସ୍କିକୁ ଭେଟିଲେ ୟୁରୋପିଆନ୍ କମିଶନ ସଭାପତି ଉର୍ସୁଲା। କହିଲେ ଖୁବ୍ ଶୀଘ୍ର ୟୁକ୍ରେନ୍ ହେବ ୟୁଇ ସଦସ୍ୟ। ପୁଟିନ ଦୁଇ ଝିଅ ମ୍ୟାରିଆ ଏବଂ କ୍ୟାଟେରିନାଙ୍କ ବିରୁଦ୍ଧରେ କଟକଣା ଲଗାଇଲା ୟୁରୋପୀୟ ସଂଘ। ଆଉ କିଛି ସମୟ ପରେ ଇମ୍ରାନଙ୍କ ଭାଗ୍ୟ ପରୀକ୍ଷା। ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ। ହାରିଲେ ଚାଲିପାରେ ଦେଶଦ୍ରୋହ ମାମଲା। ସରକାର ଗଠନ କରିବେ ବିରୋଧୀ। ଶାହବାଜ ସରିଫ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଅପରାହ୍ନ 3:30ରେ ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ମାଉସୀମା ଛକଠାରୁ ରଥ ରୋଡ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। 1,77,000 ଟଙ୍କାରେ ନିଲାମ ହେଲା ମରିଚକୁଣ୍ଡ ପାଣି। ଏବଂ କ୍ରିକେଟର ଚହଲଙ୍କ ଚାଞ୍ଚଲ୍ୟକର ବୟାନ। 2013ରେ 15 ମହଲା ବାଲକୋନିରୁ ଝୁଲାଇ ଦେଇଥିଲେ ମଦ୍ୟପ ସାଥୀ ଖେଳାଳି। ଜଣେ ଖେଳାଳି ପ୍ରଚୁର ମଦ ପିଇଥିଲେ, ହାତ ଖସି ଯାଇଥିଲେ, କ'ଣ ଘଟିଥାନ୍ତା ବୋଲି କଲେ ପ୍ରଶ୍ନ।